ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଗୋଟେ ଥିବା ଲୁଗା ଜରିକୁ, ଲୁଗାର ଜରି ନୁହେଁ, ସରି ଭୁଲ କହିଲି, ଏଇଟା ଗୋଟେ ଲୁଗାର ଯେଉଁ ଆସେନି କି ତାର ଫଟୋଟା, ସେଇ ଫଟୋଟାକୁ ମୁଁ ନେଇଛି। ମୋ ଝିଅ, ମୋ ବାବୁର ଯେଉଁ କଣ୍ଢେଇର ଘର ତିଆରି କରିଛି, ସେଥିରେ ମୁଁ ତାକୁ ପେଷ୍ଟ କରିଦେଇଛି। ଆଗରୁ ତ ସବୁ ପଟ ଯାକ କରିଥିଲି, ଏ ପଟଟା ଖାଲି ବାକି ଥିଲା, ଏଇଟାକୁ ମୁଁ ଲଗେଇ ଦେଇଛି। ଲଗେଇ ଦେଲା ପରେ ଦେଖନ୍ତୁ, ଏହା ବହୁତ ସୁନ୍ଦର ଦେଖାଯାଉଛି। ଏମିତିକି ଦୁଇଟା ଲୁଗା ରହିବ। ତାକୁ ଲଗେଇଦେଲି। ହାଏ ସାଙ୍ଗମାନେ, ନମସ୍କାର। ମୋ ସ୍ୱପ୍ନ ସ୍ୱପ୍ନ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ଏଥିପାଇଁ କି ମୋ ପୁଅର ଖେଳନାର ଯେଉଁ କଣ୍ଢେଇର ଘର ତିଆରି କରୁଥିଲେ, ସବୁ ଖେଳନାକୁ ସଜେଇକି ରଖିବା ପାଇଁ, ସେଥିରେ ମୁଁ ସେଲାକ୍ ବକ୍ସ ଆଉ ଯେଉଁ ମୋର ଡେଲି ୟୁଜ୍ର ଯାହା ମୁଁ ଫୋପାଡ଼ି ଦେବା ଜିନିଷକୁ ତାକୁ ୟୁଜ୍ କରିକି ମୋ ପୁଅର ଖେଳନା ରଖିବା ପାଇଁ ମୁଁ ଗୋଟେ ଛୋଟିଆ ଘର ବନେଇଛି। ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆପଣମାନଙ୍କ ଛୁଆ ପାଇଁ କେମିତିକା ଆପଣ କରିବାକୁ ଚାହୁଁଛନ୍ତି, କେମିତି କରିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ପ୍ଲିଜ୍। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ଘର ଆଉ ଛୁଆମାନଙ୍କର ଖେଳନାକୁ କିଛି ଘରକୁ ଏମିତି ଅର୍ଗାନାଇଜେସନ୍ କରି ରଖିବାକୁ ଏଇ ବିଷୟରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୋ ପାଖରେ ଥିବା ମୋ ଝିଅର ଯେତେକ ବି ସେଲାକ୍ ବକ୍ସ ଥିଲା, ମୁଁ ସେସବୁକୁ ରଖୁଥିଲି। ସମସ୍ତେ କହୁଥିଲେ, ଏସବୁ କାହିଁକି ରଖୁଛୁ, କ'ଣ ଦରକାର ହେବ, ତାକୁ ଫିଙ୍ଗିଦେ। ମୁଁ କିନ୍ତୁ କହିଲି, ନା ନା, ଆକୁ ଫିଙ୍ଗିବିନି, ଆକୁ ମୁଁ ବହୁତ ବଢ଼ିଆ ଜିନିଷ ଗୋଟେ ତିଆରି କରିବି। କିନ୍ତୁ ଏହା ବିସ୍କେଟ୍ର ଖୋଳ ଥିଲା। ମୁଁ ସବୁ ସେଲାକ୍ ବକ୍ସକୁ ପ୍ରଥମେ କଭର୍ କରିଦେଇଛି। ମୁଁ ବିସ୍କେଟ୍ ଜରି ଆଉ ସେଲାକ୍ର ଯେଉଁ ଜରି ଆସେ, ସେଥିରେ ବି ମୁଁ ତାକୁ କଭର୍ କରିଦେଇଛି। କଭର୍ କରିଲା ପରେ ତାକୁ ମୁଁ ଆମର ଯେଉଁ ଖଟ ପାଖରେ ଥିବା ଗୋଟେ ମାନେ ଆରା ଯେଉଁ ବନା ହେଇଛି ଥାକ, ସେ ଥାକରେ ମୁଁ ତାକୁ ସଜେଇକି ଅଠା ସାହାଯ୍ୟରେ, ମୁଁ ଫେଭିକ୍ୱିକ୍ ସାହାଯ୍ୟରେ ତାକୁ ଲଗେଇଦେଲି। ଲଗେଇଲା ପରେ ହିଁ ତାହା ଟାଣ ହେଇକି ରହିବ, ମଜବୁତରେ ରହିଲେ ହିଁ ଜିନିଷ ବହୁତ ଦିନ ଟିକେ ଲାଷ୍ଟିଂ ଦେବ। ସେଥିପାଇଁ ମୁଁ ତାକୁ ଗୋଟେ ଅଠା ଲଗେଇ ଦେଇ, ଅଠା ଲଗେଇକି ତାକୁ ସାଇଜ୍ କରିକି ରଖିଦେଉଛି। ସବୁ ଯାକ ଏମିତି ସଜେଇକି ରଖିଲା ପରେ ତା ଉପରେ ମୁଁ ଖେଳନା ଗୁଡ଼ିକୁ ସଜେଇକି ରଖିବି। ମୁଁ ତ ଏଥିରେ 5-7ଟା ମୋ ପାଖରେ ଥିଲା, ସେସବୁକୁ ୟୁଜ୍ କରିଛି। ଆହୁରି ତ ଦରକାର କିଛି ନଥିଲା ମୋ ପାଖରେ, ଯେତିକି ଥିଲା ମୁଁ ତାକୁ ୟୁଜ୍ କରିକି ଅଧା ସବୁ ଖେଳନା ସଜେଇକି ରଖିବି। ଆଉ ଯେତେବେଳେ ମୋ ପାଖରେ ପୁଣି ଏମିତିକା ସେଲାକ୍ସ ବକ୍ସ ହେଇଯିବ, ତାହେଲେ ମୁଁ ଆଉ ଥରେ ଯାହା ବାକି ଥିବ ତାକୁ ମୁଁ ବନେଇବି। ଦେଖନ୍ତୁ, ମୁଁ ଏବେ ବନେଇଲା ପରେ ତାର ଲୁକ୍ କେମିତି। ତାପରେ ମୁଁ ମୋ ପୁଅର ଯେଉଁ ଥିବାର ସେଲାକ୍ସ ବକ୍ସକୁ ରଖିଦେଇଛି। ଯଦି ଆଉ ଥରେ ମୋ ପାଖରେ ଏମିତି କିଛି ଜିନିଷ ଏକାଠି ହୁଏ, ତାହେଲେ ମୁଁ ଆଉ ଥରେ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ମୁଁ ଗ୍ୟାସ୍ ରଖିଦେଲି ଆଉ ଛୋଟ ଛୋଟ ଥିବା ଯେଉଁ ତା'ର କଡ଼େଇ ଆଉ ପ୍ରେସର୍ କୁକର୍ ସବୁକୁ ମୁଁ ସେଥିରେ ସଜେଇକି ରଖିଦେବି। ରଖିଲା ପରେ ଦେଖିବି ତା'ର ଫାଇନାଲ୍ ଲୁକ୍ କେମିତିକା ଦେଖାଯାଉଛି। ଏମିତିକା ସଜେଇଲା ପରେ ମୁଁ ଭାବିନଥିଲି ଏମିତି ଦେଖାଯିବ। ମୋ ପୁଅ ତ ଦେଖିକି ବହୁତ ଖୁସି ହେଇଗଲା। ଦେଖନ୍ତୁ, ସେ ସବୁକୁ ଗ୍ୟାସ୍ରେ ମୁଁ ରଖିଦେଇଛି। ତଳ ପଟେ ଗୋଟେ ଗ୍ୟାସ୍ ରଖି ରୋଷେଇଶାଳ କରିବି ଆଉ ଉପର ପଟେ ବି ଗୋଟେ। ଏଥିରେ ମୁଁ ଯେଉଁ ଆସେନି କି ବାହାଘରର ଯେଉଁ ସେଣ୍ଟ ପରିକା ଯେଉଁ ବାହାରେ, ସେସବୁକୁ, ସେ ସବୁର କ୍ୟାପ୍ ଯାକ ଥିଲା ମୋ ପାଖରେ, ମୁଁ ସେସବୁକୁ ଉପରେ ଡେକର୍ କରିବା ପାଇଁ ଉପରେ ରଖିଦେଇଛି। ରଖିଲା ପରେ ତଳେ ଗୋଟିଏ ମୁଁ ଅଧା କଟା ସେଲା କାଠ ଥିଲା, ତାକୁ ମୁଁ ରଖିଛି, ଯେଉଁଥିରେ କି ମୁଁ ତା'ର ସବୁ ଚାମଚା, ଡାଲି।
ରଖିବା ପାଇଁ ଏଇଟା ହେଉଛି ଅଠାବାତିଆ ସବୁ ରଖିବା ପାଇଁ ମୁଁ ସେ ତଳଟା ଗୋଟେ ଛୋଟିଆକି ବନେଇଥିଲି। ତାକୁ ସେ ଭିତରେ ସବୁଗୁଡ଼ିକ ମୁଁ ରଖିଦେବି। ରଖିଲା ଏଇଟା ହେଉଛି ଛୋଟ ଚାମଚ। ରଖିଦେଲା ପରେ ଉପରଟାକୁ ମୁଁ ସଜେଇବି। ଉପରରେ ମୋ ପାଖରେ ଥିଲା ମେଡ଼ିସିନ, ତାକୁ ରଖିଲି, କିନ୍ତୁ ପଛରେ ମୋତେ ଭଲ ଲାଗିଲାନି, ସେଥିପାଇଁ ତାକୁ ବାହାର କରିଦେଲି। ଏଇ କୁମ୍ଭୀରଟି ଆଉ ରଖିବା ପାଇଁ କିଛି ଜାଗା ବି ନାହିଁ। ଜାଗା ତ ଥିଲା, କିନ୍ତୁ ତା ଉପରେ ଆଉଥରେ କିଛି ରଖିବା ପାଇଁ ଜାଗା ହେଉନଥିଲା, ତ ତାକୁ ରଖିଦେଇଥାନ୍ତି। ମୋ ପାଖରେ ଯେଉଁ ଅଧିକ ଖେଳନା ତ ମୋ ପୁଅ ଭାଙ୍ଗି ଦେଇଥିଲା, ସେସବୁ ଖେଳନାକୁ ମୁଁ ଫୋପାଡ଼ି ଦେଇଛି। ଆଉ ବାକି ଯାହା ଥିଲା ମୁଁ ଏସବୁ ସଜେଇବାକୁ ଚେଷ୍ଟା କରିଛି। ଦେଖନ୍ତୁ, ତାପରେ ସେ ସବୁ ଖେଳନାକୁ ସଜେଇକି ସଜେଇଲା ବେଳେ ମୋଟୁ ସେପଟ ସାଇଡ଼୍ ମୁଁ ପତଲୁକୁ ରଖିଦେଇଛି, ଏପଟ ସାଇଡ଼୍ ମୋଟୁ। ଏମିତିକା ମେଡ଼ିସିନର ବକ୍ସ ମୋ ପାଖରେ ଦୁଇଟା ଥିଲା, ତାକୁ ମୁଁ କାଟି ଦେଇଛି। କିଛି ସେଥିରେ ମୁଁ କଭର୍ କରିନି, କେବଳ ତା'ର ଯେଉଁ ଉପର ପଟଟାକୁ ମୁଁ କାଟି ଦେଇଛି। କାଟିଲା ପରେ ସେ ଦୁଇଟାକୁ ମୁଁ ଜଏନ୍ କରିଦେଇଛି। ଜଏନ୍ କଲା ପରେ ଦେଖନ୍ତୁ, ସେଇଟା ପୁରା ଟିକେ ବହୁତ ଜାଗା ରହିଲା। ଜାଗା ରହିଲା ପରେ ମୁଁ ତାକୁ ନେଇକି ତାକୁ ଅଠା ଦ୍ୱାରା ତାକୁ ନେଇକି ରଖିଦେବି। ମୁଁ ସେ ଯେଉଁ ଏପଟ ସାଇଡ଼୍ ତଳ ଥାକରେ ମୁଁ ରଖିଦେବି। ରଖିଲା ପରେ ସେ ଭିତରେ ମୁଁ କିଛି ଜିନିଷକୁ ରଖିପାରିବି, ଯାହାଫଳରେ କି ବହୁତ ଗୁଡ଼ିଏ ଜିନିଷ ମୋର ରହିଯିବ। ଫାଷ୍ଟ ଯେଉଁ ମୋ ଭିଡ଼ିଓ ତିଆରି କରିଥିଲି, ସେଥିରେ ଏସବୁ ଖେଳନାକୁ ରଖିବା ପାଇଁ ଜାଗା ହିଁ ହେଉନଥିଲା। ଏମିତି ଗୋଟିଏ ଛୋଟିଆ ଘରଟିଏ ବନେଇବା ଦ୍ୱାରା ସବୁ ମୋର ଯେତେକ ବି ପୁଅର ଖେଳନା ଥିଲା, ତାର ଅଧା ଖେଳନା ମୁଁ ଏଥିରେ ସଜେଇକି ରଖିଦେଇଛି। ଆଉ ବାକି ଖେଳନା ତକ ମୁଁ ସଜେଇଲା ପରେ ଆପଣମାନଙ୍କ ସହିତ ଭିଡ଼ିଓରେ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ଉପର ଥାକରେ ବି ମୁଁ ଗ୍ୟାସ୍ ହିଁ ରଖିଦେଇଛି। ଡବଲ୍ ଗ୍ୟାସ୍ ଥିଲା ମୋ ପୁଅ ପାଖରେ, ସେଥିରେ ବି ମୁଁ ଛୋଟିଆ ଡେକ୍ଚି ରଖିଦେଇଛି। ଆଉ ଏଇଟା ହେଉଛି ମସଲା ଦାନ। ମସଲା ଦାନାକୁ ରଖି ସାରିଲା ପରେ ଏପଟେ ବି ଗୋଟେ ମସଲା ଦାନା ମୁଁ ରଖିଦେବି। ଆଉ ଏଇଟା ହେଉଛି ଛୋଟିଆର ଗୋଟେ ଜିନିଷ, ରୋଷେଇ ସମୟରେ ରଖିବା ପାଇଁ ଜିନିଷ। ଏଇଟା ମଗ୍, ବାଲ୍ଟି ଆଉ ଛୋଟ ମାଠିଆ ସବୁକୁ ମୁଁ ଏଇଠି ସଜେଇକି ରଖିଦେବି। ଏଇ କୁମ୍ଭୀରର ଉପରର ପଟ ସେ ଯେଉଁ ଜାଗା ଅଛି, ସେମିତି ରଖିଥିଲେ ରହିନଥାନ୍ତା। ଏଇଟା ଯୋଗାଡ଼ ଲଗେଇ ଦେଇଥିବାରୁ ବହୁତ ବଢ଼ିଆରେ ସେସବୁ ରହିଗଲା। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଥିବା ଗୋଟେ ଫେୟାର ଲଭଲିର ବକ୍ସ, ଯେଉଁଟାକି ମୁଁ ଫେୟାର ଲଭଲି ୟୁଜ୍ କରିଛି, ଆଉ ତା ବକ୍ସଟାକୁ ମୁଁ ରଖିଥିଲି। ସେଥିରେ ମୁଁ ଟିକେ ବିସ୍କେଟ୍କୁ ଯେଉଁ ବିସ୍କେଟ୍ ଯେଉଁ ଜରିକୁ କଭର୍ କରିଦେଇକି ମୁଁ ତାକୁ ଲଗେଇ ଦେଇଛି। ଲଗେଇଲା ପରେ ସେଥିରେ ଯେଉଁ ଥିବାର ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଯେଉଁ ସବୁ ଥିଲା, ସେସବୁକୁ ମୁଁ ସେଥିରେ ସଜେଇକି ତାପରେ ରଖିଦେଇଛି। ଦେଖନ୍ତୁ, ଏସବୁକୁ ରଖିଲା ପରେ ଏଇଟା କେମିତି ଦେଖାଯାଉଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି ନା ଏବେ। ଆଉ ଏସବୁ କିଛି ନକଲି ପଇସା ଥିଲା ମୋ ପୁଅର, ଯେଉଁଟାକି ସେ ବାହାଘରର ପଇସା ସମୟ ସେ ଆଣିଥିଲା। ଏମିତିକା ଗୋଟେ ମେଡ଼ିସିନ ଆଉ ଗୋଟେ ବକ୍ସ ଥିଲା, ମୁଁ ତାକୁ ଅଠା ସାହାଯ୍ୟରେ, ଫେଭିକଲ୍ ସାହାଯ୍ୟରେ ଲଗେଇକି ତାକୁ ବାଡ଼ରେ କାନ୍ଥରେ ଲଗେଇ ଦେଇଛି। ଲଗେଇଲା ପରେ ଠାକୁରଙ୍କୁ ସେଥିରେ ଗୋଟେ ଫୁଲ ବି ଲଗେଇ ଦେଇଛି। ମୋ ପାଖରେ ପାଣିର ବୋଟଲର କିଛି କ୍ୟାପ୍ ଥିଲା, ସେଇ ଘରକୁ ମୁଁ ଡେକୋର କରିବା ପାଇଁ ସେଥିରେ।
ଦେଖା ହେବ କିଛି ନୂଆ କଥା, ନୂଆ ଭିଡ଼ିଓ। ରହୁଛି, ବାଏ ବାଏ।